ମୁଇଁ ଜ୍ୟୋତି ସାହୁ। ଆଉ ଗୋଟେ ମୁଇଁ 36 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖାମି, କାହିଁକି କମେଣ୍ଟ କରିଥିଲେ କି 36 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖ ଦିଦି ବୋଲିକରି କହୁଥିଲେ। ତ ଆଜ ମୁଇଁ ପେପର୍ କଟିଂ କରିକି ଦେଖଉଛେ। ଭିଡ଼ିଓକେ ଲାଷ୍ଟ ତକ ଦେଖବ ଆଉ ମୁଇଁ ଫର୍ମା ଟ୍ରିକ୍ ଗୋଟେ ବତାମି। ଆଉ କାହିଁକି ମୂଳରୁ ଶେଷ ତକ ଦେଖବ ବୋଲେ ତୁମେ ଜାଣିପାରବ, ଆଉ ଅଧା ଅଧୁରା ଏତେ ଛାଡ଼ିଦେବ ତ କିଛି ଜାନି ନି ପାର। ହେଥିର୍ଲାଗି ବୋଲି ସବୁବେଳେ ମୁଇଁ କହୁଛେଁ ତମକେ, ଆଖରି ତକ ଭିଡ଼ିଓ ଦେଖବ ଆଉ ତୁମେ ଜାଣିପାରବ। ଆଉ ଏଇଟା ତାଙ୍କର ବ୍ଲାଉଜ୍ ହେଲା 36 ସାଇଜ୍ର ବ୍ଲାଉଜ୍। ଆଉ ଏଇଟା କାଣାକି ଦେଖ, ଛୋଟ କପଡ଼ା ସାଇଜ୍ର ଦେଇଛନ୍, ମାନେ 80 ପଏଣ୍ଟର କପଡ଼ା ଦେଇଛନ୍ ସେମାନେ। 80 ପଏଣ୍ଟର କପଡ଼ା କାଟବା ଲାଗି ତ ଟିକେ ତକଲିଫ ଯିବା 36 ସାଇଜ୍ର ବ୍ଲାଉଜ୍। ତ ଆମେ ପେପର୍ କଟିଂ କର୍ମା ଆଉ ସେଠି ଆମେ ଫର୍ମା ରଖିକରି ଆମେ କଟିଂ କର୍ମା, ତ ପୂର୍ବା ହେଲେ ନା ପୁରେ। ଆଉ ଏମାନେ ବ୍ଲାଉଜ୍ ନାପ ଦେଇଛନ୍ ଯେ ଲମ୍ବାଇ ତ ଛୋଟ ପିନ୍ଧିଛନ୍, ଲେକିନ୍ ବାକି ଲମ୍ବାଇ ଟିକେ ଜ୍ୟାଦା ହେବାର କଥା। ତ ଆଜକାଲ ତ ସବୁ ଲମ୍ବାଇ ପିନ୍ଧୁଛନ୍। ଏଇଟା ଅଛି କେତେ 17 ଇଞ୍ଚ କମର, ମାନେ ତାଙ୍କର ଜଣେ ନାପ ଦେବେ ବୋଲେ ତୁମେ ଏନ୍ତା ନାପବ ଏଇଟା କି ବ୍ଲାଉଜ୍ର। ମାନେ ଦେଖ 17 ଇଞ୍ଚ କମର, ମାନେ ଏଇଟା କରି କେତେ ଅଛି 19 ଇଞ୍ଚ ତାଙ୍କର ସିନା ଅଛି। ମାନେ ଗୋଟେ ଗୋଟେ ବ୍ଲାଉଜ୍ର ଗଲତ ବି ଥିସି, ମାନେ ସେ ବ୍ଲାଉଜ୍ ଥି କମର ସିନା କି ଜ୍ୟାଦା ଦେଇ ଦେଇଥିସନ୍ ଯେ କାଖ ନିକେ ଫୁକା ଫୁକା ପଡ଼ିଯାଏସି। ତ ଏତ୍କି ଛୋଟ ବି ନି ପିନ୍ଧବାର୍ କଥା। ମାନେ କେତେ 36 ସାଇଜ୍ ବ୍ଲାଉଜ୍ ଥି 12.5 ଇଞ୍ଚ ଲମ୍ବାଇ ପିନ୍ଧୁଛନ୍, ଲେକିନ୍ ଏମାନଙ୍କୁ 14 ଇଞ୍ଚ ଦରକାର। ତ ମୁଇଁ ଏଟା କରତି ଆମେ 1 ଇଞ୍ଚ ଏକ୍ସଟ୍ରା ଦେମି, କାହିଁକି 13.5 କର୍ମି। ଆଉ କାହିଁକି ଛୋଟ ପିନ୍ଧିଲେ ମାନେ ଦେଖିଏ। ତ ଏ ତାକର କମର ହେଲା କେତେ, କମର 17 ଆଉ ସିନା ହେଉଛି ଆମର 19 ଇଞ୍ଚ ଆଉ ଲେନ୍ଥ ହେଉଛି 13.5 ଇଞ୍ଚ ଏକୁରେଟ୍ ଲେନ୍ଥ। ଆଉ 1 ଇଞ୍ଚ ଆମେ ଦେମା ସିଲେଇ କଲା ବେଲକେ, ମୁଇଁ ତମକୁ ବି ବତାଉଛେଁ ଏଇଟା। ଆଉ ତାଙ୍କର ଇ ପଟ୍ଟି ଅଛି କେତେ ଏଇଟା 5 ଇଞ୍ଚ। ତ ଏଇ ତାଙ୍କର ପଟ୍ଟି 5.5 ଇଞ୍ଚ କରିନେମି, କାହିଁକି ଏମାନେ ଟିକେ ଚଉଡ଼ା ପିନ୍ଧିବି ବୋଇଲେ, ତ ହେଥିଲାଗି 5.5 ଇଞ୍ଚ କରମି ପଟ୍ଟିକେ। ଆଉ ଦେଖ ଅସ୍ତିନ ଲମ୍ବାଇ ଅଛି ଆମର କେତେ 5.5। ମୁଇଁ ସର୍ଟକଟ୍ରେ ଲିଖୁଛେଁ, ଆଉ ଜ୍ୟାଦା ଲିଖ୍ମି ବେଲେ ଟିକେ ମୋତେ ଟାଇମ୍ ହେଇଯିବା। ଏଇଟା ବି ତ ଜାଣୁଥିବ ତୁମେ ନା, ସର୍ଟରେ ଲିଖିଛେଁ ଯେ 5.5 ଇଞ୍ଚ। ଆଉ ତାଙ୍କର ମୁହୁରି ଅଛି 6 ଇଞ୍ଚ ଅଛି ମୁହୁରି, ଏରେ 6 ଇଞ୍ଚ ମୁହୁରି ଅଛି। ଆଉ ସୋଲ୍ଡରକେ ମୁଇଁ ବତେଇ ଦଉଛେଁ ତୁମକେ। ଏରେ ବତାମା ତ ଆମେ କାହିଁକି ସବୁକେ ବତାମା ଆଉ ଅଧାକେ ବତାମା ତ ସେ ନୂଆ ନୂଆ ଜନ୍ ଥୁରେ ଜାଣିପାରବେ କି ସେମାନେ। ଏଦେ 11.5 ଅଛେ, 11.5ରେ ଆମେ କେତେ ଦେମା? ନାଇଁ, 11.5 ନାଇଁ ନ, 11 ଇଞ୍ଚ ଅଛି ଏଇଟା। 11 ଇଞ୍ଚରେ ସୋଲ୍ଡର 5.5 ଇଞ୍ଚ ହେବା, ତାର ଅଧା, 11ର ଅଧା 5.5। ଆଉ ସାମନେ ଡିପ୍ ଅଛି ଇଏ ମାନଙ୍କର 6 ଇଞ୍ଚ ଅଛି। ଏଦେ 6 ଇଞ୍ଚ ଅଛି ଯେ ଆମେ କାଟଲା ବେଲକେ ଆମେ 6 ଇଞ୍ଚ ନାଇଁ ଦଉ, ଆମେ 5.5 ଇଞ୍ଚରେ କାଟମା। ତ ଅଧା ଇଞ୍ଚ ଆମର ଇ ପାଇପିଂ ଯେ ଲଗାମା, ସେପ୍ କର୍ମା ଗଲାକେ, ତ ସେତି ଆମର ଅଧା ଇଞ୍ଚ ପଲେଇ ଯାଏସି। ତ ଆମେ ସାମନେ ଗଲା ସୋଲ୍ଡର ଅଛି ଆମର ଏଇଟା 11 ଇଞ୍ଚର 5.5 ଇଞ୍ଚ ହେଲା। ଆଉ ଆମର ଗହରେଇ ଅଛି କେତେ 5.5, ଗହରେଇ ଅଛି 5.5। ଆଉ ଏଇଟା ଦେଖ ଏମାନଙ୍କର ଟି ପଟ୍ଟି ଅଛି, ଏଇଟା ଟି ପଟ୍ଟି ମାନେ ତିର୍ଛା ପଟ୍ଟି, ମାନେ 2.5 ଇଞ୍ଚ ଅଛି। ଆଉ ଇଆଡ଼େ ଅଛି ଆମର 2 ଇଞ୍ଚ ଅଛି। ତ ଏଇଟା ଲମ୍ବାଇ ଛୋଟ କରିଛନ୍ ବୋଲି ଆମେ 2 ଇଞ୍ଚ ଆଉ 2.5 ଇଞ୍ଚ ଦିଆହେଇଛେ, ଲେକିନ୍ ଆମେ 13.5 ଇଞ୍ଚ କରୁଛୁଁ। ଲେନ୍ଥକେ 13.5 ଇଞ୍ଚ କର୍ମା ବେଲେ ତ ଆମେ ପଟ୍ଟି ଟିକେ ବଡ଼ ଦେମା, ଆମେ 3 ଇଞ୍ଚ ଆଉ ଇଆଡ଼େ 2.5 ଇଞ୍ଚ ଦେମା, 3 ଇଞ୍ଚ ଆଉ 2.5 ଇଞ୍ଚ ଦେମା। ତ ଏଇଟା ଛୋଟ ଲମ୍ବାଇ ଛୋଟ ଅଛି ବୋଲି ମାନେ କମ୍ କରୁଛୁଁ। ତ ଦେଖ ଏଇଟା ଯଦି ଏଡ଼କି ଛୋଟ କପଡ଼ା 36 ସାଇଜ୍ ଥି ଏମାନେ 80 ପଏଣ୍ଟର କପଡ଼ା ଦେଇଛନ୍, ତ 80 ପଏଣ୍ଟର କପଡ଼ା କେନ୍ତା କରି ଆମେ ପୁରାମା? ଏଇଟା ତ ନି ପୁରେ ହେନ୍ତା ଡାଇରେକ୍ଟ କଟିଂ କର୍ମା ବୋଲେ ଆମେ ତ ଆମେ ପେପର କଟିଂ ପହିଲା କର୍ମା। ଦେଖ ଏଇଟା ଦୁହି ସାଇଜ୍ର ବାହାର, ଦୁହି ଆଡ଼େ ବାହାରି ଯିବା, ଆଗାଡ଼ଟା ପଛାଡ଼ଟା ବାହାରି ଯିବା। ତ ତାଙ୍କର 19 ଇଞ୍ଚ ଅଛେ, ତ ଆମେ କେତେ ଦେମା 19 ଇଞ୍ଚରେ? 9.5 ଇଞ୍ଚ ଦେମା ଇନ, ଆଉ 2 ଇଞ୍ଚ ଏକ୍ସଟ୍ରା ଦେମା ଆମେ। ଆଉ କପଡ଼ା ଯଦି ଏକ୍ସଟ୍ରା ଅଛି ବୋଲେ ଏନ୍ତା ଟିକେ ସାଇଡ଼୍ କରିନେବ, କାହିଁକି କପଡ଼ା ନା ପୁରେ। ଏଇଟା ପେପର୍ ବୋଲିକିରି ମୁଇଁ ଏଇଟା ଛାଡ଼ି ଦଉଛେ, ଏତ୍କି କିଛି ନାଇଁ ହୁଏ ଇହାଦେ, କାହିଁକି ମୁଇଁ ସେଭ୍ କରି ମୁଇଁ କାଟି ନେମି ଏଟାକେ। ଆଉ ଅଗର କପଡ଼ା ହେବା ବୋଲେ ଆମେ ଏଟାକେ ଇ ଯେନ୍ ଚିହ୍ନ ଦେଇଛେଁ, ଏଇ ଚିହ୍ନ ତକ ଆମେ ଏନ୍ତା ଖସରେଇ ନେମା। ଏଟା ଫେର୍ ବି ମୁଇଁ କରି ନେଉଛେଁ, କାହିଁକି ଗଲତ ହେବା।
ତମେ ସୋର କରି ନି ପାରବ ଏଟାକେ। ହେଥିର୍ ହିସାବେ ମୁଇଁ ଏବେ କରି ନଉଛେଁ। ସବୁବେଲେ କପଡ଼ା କଟିଂ କରବ ବୋଲେ ଇଆଡ଼ୁ କରବ, ଆଉ ଇଆଡ଼ୁ କେତେବେଲେ ନାଇଁ କରବ, ଇଆଡ଼େ ଖୁଲା ଆଡ଼େ ବାହାର କରବ ଆଉ ଇଆଡ଼କେ ତୁମର ସାଇଡ଼୍ ରଖବ ସବୁବେଲେ କପଡ଼ା କଟିଂ କଲେ। ଆଉ ଆମେ ଲେନ୍ଥ ନେମା, କେତେ ଅଛି ତାଙ୍କର? 13.5 ଇଞ୍ଚ ତମେ ବତେଇଛେଁ ଲେନ୍ଥ। ଲେନ୍ଥ ମାନେ ଲମ୍ବ, ମାନେ 13.5 ବୋଲେ ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା, କେତେ? 14.5। ଆଉ ଇଆଡ଼େ ବି ଆମେ 14.5 ଦେମା। ଆଉ ସ୍କେଲ୍ ରଖିଥିବ ତମେ। ଆଉ କେତେ ଅଛି? 11ର ଅଧା ଆମର, 11ର ଅଧା କେତେ ଅଛି? 5.5 ଇଞ୍ଚ ସୋଲ୍ଡର। ଆଉ ଗଲା ଅଛି କେତେ ଆମର? 2.5 ଇଞ୍ଚ। ମୁଇଁ ଗଲାକେ ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ମୁଇଁ ବତେଇ ନି ପାରନି। ଗଲାକେ 2.5 ଇଞ୍ଚ ଅଛି। ଆଉ ଆମର ସାମନେ ପଲ୍ଲା ଅଛି ଆମର 5.5। ତମକେ ତ ବତେଇଛେ 5.5 ଇଞ୍ଚ। ଆଉ ରାଉଣ୍ଡ କର୍ମା ଆମେ ଇନ 1 ଇଞ୍ଚରେ ଇନ ରାଉଣ୍ଡ ହେବା ଆମର। ଆଉ ତାଙ୍କର କାଖ ରାଉଣ୍ଡ କେତେ ଅଛେ? ତାଙ୍କର ମୁହୁରି 6 ଅଛି, ତ କାଖ ରାଉଣ୍ଡ 6.5 ହେବା। ଆଉ ଇନ ଆମେ କେତେ ଦେମା? 1.5 ଇଞ୍ଚ ଦେମା, ଆମେ କୋଣ ବାହାର କର୍ମା। ଆଉ ଏଇ 1.5 ଇଞ୍ଚ ଆମେ ରାଉଣ୍ଡ କର୍ମା ଏଇଟା ହେଲା। ତାର ବାଦ ଆମେ କମର ବାହାର କର୍ମା। କମର କେତେ ଅଛି? 17। 17ର ଅଧା 8.5 ଇଞ୍ଚ କମର। ଆଉ ସିନା ଅଛି 19 ଇଞ୍ଚର, 9.5 ଇଞ୍ଚ ଅଛି। ଏ ଦୁଇଟାକେ ମିଲେଇ ନେମା ଆମେ। ସବୁବେଲେ କପଡ଼ା ନାଇଁ ପୁରବା ବୋଲେ ଏନ୍ତା ପେପର କଟିଂ କରବ, ପେପରକେ ଥୁଇକିରି କାଟବ କପଡ଼ା ତ ପୁରବା, ନାଇଁ ହେଲେ ନି ପୁରେ। ଆମେ ପହିଲା ଏଟାକେ କାଟି ନଉ, ତାର ବାଦ ଆମର ପେପର ତ କମ୍ ଅଛେ। ତ ଫେର୍ କେନ୍ତା କର୍ମା ଆମେ ଏଟାକେ ଦୁହି ସାଇଡ଼୍ର ବାହାର କର୍ମା। ଆମେ ଫେର୍ କାଟମା ତ ଆମକୁ ଟାଇମ୍ ୱେଷ୍ଟ। ଦେଖ, ଏଇଟା ସାମନେ ବାହାରି ଯିବା ଏଇଟା, ଆଉ ଏଇଟା ପିଛେ ବାହାରବା। ପଛାଡ଼ଟା ଆମେ ବତଉଛେଁ ଏଇଟାକେ। ଏଇଟା ସାମନେ ହେଇଗଲା ଆମର। ତାର ବାଦ ଦେଖ, ଆମେ କାଣା କହିଥିନି? 3 ଇଞ୍ଚ ଆମର ଟି ପଟ୍ଟି, ଟି ପଟ୍ଟି ମାନେ ତିର୍ଛା ପଟ୍ଟି, ଆଉ ଇଆଡ଼େ 2.5 ଇଞ୍ଚ। ତ ଆମେ କେନ୍ତା କର୍ମା ଏଟାକେ? ମୁଇଁ ଗୁଟେ ସ୍କେଲ୍ ନା ରଖେ ମୁଇଁ କେତେବେଲେ, ମତେ ତ ସ୍କେଲ୍ ଲମ୍ବାଟା ଧରବା ଲାଗି ବି ଭଲ୍ ନାଇଁ ଲାଗେ। ଆଉ ତ ମୁଇଁ ଯିଏ ବି କରବ, ଏଇଟା ଗୁଟେ ଏନ୍ତା କାଟି କଟିଂ କରିନେବ, 3 ଇଞ୍ଚ ଆଉ ଇଆଡ଼େ ଅଛେ 2.5 ଇଞ୍ଚ। ଆଉ 3 ଇଞ୍ଚ 2.5 ଇଞ୍ଚ ମାନେ ଗାରଟେ ଖିଚିକିରି ଏନ୍ତା ଏଇଟା ଗୋଟେ କାଟିଦେବ। କାହିଁକି ତୁମକେ ସବୁବେଲେ ସହଲତ ହେବା, କିନ୍ତୁ କଷ୍ଟମର ଗୋଟେ ସାଙ୍ଗେ ସାଙ୍ଗେ ବ୍ଲାଉଜ ବନେଇ ଦିଅ ବୋଲବେ ବୋଲେ ଏଇଟାକେ ଦେଇକିରି ତୁମେ ତୁରନ୍ତ କରି ପକାବ। ଏଇଟା ବହୁତ ସହଲତ କରବାର୍ ଲାଗି ହେଲା। ତାପରେ ଆମେ କେନ୍ତା କର୍ମା? ଇନ ଆମର 5.5 ଇଞ୍ଚ ଆମେ କୋଟୋରି ବାହାର କର୍ମା। ଆଉ ଇନ କେତେ ଦେମା ଆମେ? 1 ଇଞ୍ଚ। ଆଉ ଇନ ଅଟୋମେଟିକ୍ ତାଙ୍କର 3 ଇଞ୍ଚ ଆସିଯିବା ନା। ଏଇଟା ଆମେ ଦେଖବ, ଏଇଟା ଯଦି ମୁଇଁ ଏନ୍ତା ରାଉଣ୍ଡ କରିନେମି, ଏଟାକେ ରାଉଣ୍ଡ ହେଇଗଲା, ତ ଆମର ସିଲି ସାଲେ ଇନ 3 ଇଞ୍ଚ। ଏଇଟା ଦେଖ, ପୁରା ଏକୁରେଟ୍ 3 ଇଞ୍ଚ ବାହାରିଗଲା ଆମର ଇନ। ଏଟାକେ ଆମେ ରାଉଣ୍ଡ କର୍ମା ଟିକେ, ତାର ବାଦ ଏଟା କାଟି ନେମା ଆମେ। ଏଇଟା ଆମର ହେଲା ଗଲା। ଏଇଟା ଆଉ କିଛି କାମ ନାଇଁ ଆସେ, ଏଇଟା ହେଇଯିବା, ମାନେ କାଚପଟ୍ଟି ଥି ଲାଗିଯିବା ଏଇଟା ବି। ଆଉ ଏଇଟା ବି ରଖିଥିମା ବେଲେ ଆମେ କାଁଜେ କି ଗଲା ପାଇପିଂ କରିଦେମା ବେଲେ, ମାନେ ତିର୍ଛା ତିର୍ଛା କାଟିକିରି ଆମେ ଏଟାକେ ଉରବି କଟ୍ କାଟିକରି ଆମେ ସେଟାକେ ଲଗେଇ ବି ପାରମା। ଏଠି ଦେଖ, ଆମର ଆର୍ମ ହୋଲ୍ ବାହାରିଗଲା। ଏଇଟା ଆର୍ମ ହୋଲ୍ କୁହାଯାଏସି ସାଇଡ଼୍।